କରୁଛୁ ଆର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ଆସିଥିଲେ ଆମେ ଶନି ମନ୍ଦିର, ଆଉ ବାପାକୁ ଟିକେ ଇଞ୍ଜେକ୍ସନ୍ ଦିଆହେବ, ମାନେ ଭ୍ୟାକ୍ସିନ୍ ନା କ'ଣ ସେଟା ଟୀକା ଦିଆହେବ। ତ ସେଇ ଟୀକା ପାଇଁ ଆସିଥିଲୁ। ତ ଆସୁ ଆସୁ ଦେଖିଲୁ ଯେ ସିନେମାହଲ ଛକରେ ଆମର ଏଇଟା ଚାଲିଛି କ'ଣ, ଗାନ୍ଧୀ ସ୍ମୃତି ଭବନ ପାଖରେ ପ୍ରୋଗ୍ରାମ୍ ଚାଲିଛି। ଚାଲ ଦେଖେଇ ଦେବୁ। ଆଉ ପଛରେ ତନୁ ଏକା ଆସୁଛନ୍ତି, ଟିକେ ମନ୍ଦିର ଯିବା। ମସ୍ତ ପୁରା ପ୍ରୋଗ୍ରାମ୍ ଚାଲିଛି ଚାରିଆଡ଼େ, ଆପଣମାନଙ୍କୁ ଦେଖି ମସ୍ତ ପୁରା ସମସ୍ତେ ମଜା ନେଉଛନ୍ତି। ଏପଟେ ବଢ଼ିଆ ଷ୍ଟଲ୍ ମଲ୍ ପକେଇଛନ୍ତି। ପ୍ରୋଗ୍ରାମ୍ ଭୋରରୁ ଚାଲିଛି ଆଉ ସବୁ ଷ୍ଟଲ୍ ଗୁଡ଼ା ଉଠିଗଲାଣି ପ୍ରାୟ। ଚାହା ଦେଉଥିଲେ ସବୁ, ପାଣି ସବୁ ଏପର୍ଯ୍ୟନ୍ତ ବି ଦେଉଛନ୍ତି, ଚାହା ପିଇପାରିବେ। ସଂଶୋଧନ 2024। ମସ୍ତ ଚାରିଆଡ଼େ ଏପଟେ ସରବତ ଦେଉଛନ୍ତି, ଯେଉଁମାନେ ପିଇବେ ପଳେଇ ଆସ, ଲେମ୍ବୁ ସରବତ ଦେଉଛନ୍ତି। ଦେଖ, ସବୁ ପିଲାମାନେ ଆସିଛନ୍ତି, କଲେଜ ଛାତ୍ରଛାତ୍ରୀ ସମସ୍ତେ ଆସିଛନ୍ତି। ମସ୍ତ ଆମକୁ ଚାଲ, ସେଇପଟେ ଗୋଟେ ପ୍ରୋଗ୍ରାମ୍ ହେଉଛି, ସେଇ ପ୍ରୋଗ୍ରାମ୍ ପାଖକୁ ଯିବା। ଦେଖ, ସବୁ କୁନି ପିଲାମାନେ ସାଜିକି ଆସିଛନ୍ତି, ସମସ୍ତେ ନାଚିବେ। ଏପଟେ ରଜତ ଭାଇ ପ୍ରୋଗ୍ରାମ୍ କରୁଛନ୍ତି। ଯାହା ମୁଁ ସେଠିକି ଯାଏ ରଜତ ଭାଇକୁ ଦେଖା ପାଇଁ। ଦେଖ, ରଜତ ଭାଇ ଉପରେ ଆଙ୍କରିଂ କରୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ପୁରା ପ୍ରୋଗ୍ରାମ୍ ଚାଲିଛି, ମା ପରି କିଏ ହବ। ତ ଆମେ ମନ୍ଦିର ଯିବା, ଠିଆ ହେଇପାରିବାନି। ଆଉ ଦେଖ, ଆଜି ଗୋଟେ ମସ୍ତ ଦିନରେ ଆସିଲେ ବହୁତ କିଛି ଦେଖିବା ପାଇଁ ପାଉଛେ। ଚାଲ, ଆଗକୁ ବି ଆହୁରି ମସ୍ତ ଦେଖେଇବା, ରଙ୍ଗ ଦେଇକି ସେମାନେ କେମିତି ରାସ୍ତାର ଡିଜାଇନ୍ କରୁ। ଦେଖ, ପିଲାମାନେ ପୁରା ମସ୍ତ ଡିଜାଇନ୍ କରୁଛନ୍ତି। ପୁରା ରାସ୍ତା ସଜବାଜ ହେଉଛି ଗାନ୍ଧୀ ସ୍ମୃତି ଭବନରୁ ପୁରା ଆମର ଓଭରବ୍ରିଜ୍ ପାଖକୁ। ସବୁ ସ୍କୁଲ ପିଲାମାନେ ଆସିଛନ୍ତି, ସବୁ ତାଙ୍କର ପରଫର୍ମାନ୍ସ କରୁଛନ୍ତି। ଆହୁରି ଆରପଟେ ଡ୍ୟାନ୍ସ ଚାଲିଛି, ଏପଟେ ସିଙ୍ଗିଂ ଚାଲିଛି, ମସ୍ତ ଭାଇ ପୁରା କରୁଛନ୍ତି। ମସ୍ତ ପୁରା ମିଡ଼ିଆ ଚାଲିଛନ୍ତି। ମୋତେ ଟିକେ ମିଡ଼ିଆ ପାଇଁ ଆସିବା ପାଇଁ ବହୁତ। ଏପଟେ ଦେଖନ୍ତୁ କେମିତି ମାଟି ଜିନିଷ ତିଆରି ହେଉଛି, ଆଉ ତମେମାନେ ବି କରିପାରିବ ଯେଉଁମାନେ ତିଆରି ପାଇଁ ଇଚ୍ଛୁକ। ଦେଖ, କରିଛନ୍ତି, ଏସବୁ ତିଆରି କରୁଛନ୍ତି ମାଟି ଜିନିଷ। ଏପଟେ ଆଉ ଜଣେ କରୁଛନ୍ତି। ଏପଟେ ଜିମ୍ ଲାଗିଛି ଆଉ ବାଡ଼ି ଖେଳ ବି ହେଉଛି। ବାବା ଆମର ବାଡ଼ି ବୁଲେଇଲେ। ଏପଟେ ବି ଦେଖ ପ୍ରୋଗ୍ରାମ ଚାଲିଛି, ମସ୍ତ ପୁରା ଚାରିଆଡ଼େ ପ୍ରୋଗ୍ରାମ ଚାଲିଛି। ଆମ ବାଲେଶ୍ୱର ଷ୍ଟେସନ ଦେଖ। ଚାଲ ଚାଲ, ଆମେ ଏଇପଟେ ମନ୍ଦିର ଯିବା। ଆଉ ଆପଣମାନେ ଜାଣିଥିବେ ଶନି ମନ୍ଦିର ଏଇପଟେ ଅଛି ଓଭରବ୍ରିଜ୍ ପାଖରେ। ଆଉ ମାନସିକ ଥିଲା ବହୁତ ଦିନରୁ ଯେ ଶନି ମନ୍ଦିର ଯାଇକି ଟିକେ ଆମେ ପୂଜା ଦେଇକି ଆସିବା। ତ ବହୁତ ଦିନ ହେଲା ଦେଇପାରିନଥିଲି, ଆଜି ଆସିଗଲେ। ଶନି ମନ୍ଦିର ସଜା ହେଇଛି ଆଜି, ଆଉ ଆଜି ହେଉଛି ଶନି ଦେବତା ପୂଜା। ଦେଖ, ବହୁତ ଲୋକ ଆସିଛନ୍ତି, ପୂଜା ଦେଉଛନ୍ତି। ଆପଣମାନଙ୍କୁ ମନ୍ଦିର ବି ଆମେ ଦେଖେଇ ଦେଉଛୁ। ଏଇଠି ଓଭରବ୍ରିଜ୍ ପାଖରେ ଏଇଠି ହେଉଛି ଶନି ମନ୍ଦିର। ମସ୍ତ, ଯିବା ଉପରକୁ।
ମୂର୍ତ୍ତି ପୂଜା ହେବ, ଲକ୍ଷ୍ମୀ ମାତାଙ୍କର ସଜସଜା ହେଉଛି। ଏପଟେ ମନ୍ଦିରରେ ବି ଲାଗିଛି ସେମିତି ଭିଡ଼। ଏଠି ଭୋଗ ସଜାସଜି ହେଉଛି। ଡଲା ଆମେ ଆଣିନଥିଲେ, ତ ବର୍ତ୍ତମାନ ଏଠି ତନୁ ସଜାଉଛନ୍ତି ସବୁକିଛି। ହେଇଗଲା ନା? ବାପାଙ୍କୁ ଦିଏ, ନହେଲେ ମୋତେ ପଇସାଟା କାଢ଼ିଛୁ କ'ଣ? ବାପା, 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 ବାପା ଖାଇବାରେ ବ୍ୟସ୍ତ। ଆମେ ମନ୍ଦିର ବୁଲୁଛେ ବାପା ପୁଅ। ପୂଜା ସରିଗଲା, ବର୍ତ୍ତମାନ ଏବେ ଘରକୁ ଯିବା। ଯାଉ ଶନି ଦେବତାକୁ ପୂଜା କଲେ ମସ୍ତ ଲାଗିଲା, ଶାନ୍ତି ଲାଗିଲା ମନକୁ। ଯାଅ, ଚାଲ ଯିବା। ତନୁ ଏକା ରେଡ଼ି ହେଇଗଲେଣି। କ'ଣ ଦେଖୁଛ ବାପା? କ'ଣ ଦେଖୁଛ? କାହାକୁ ଦେଖୁଛ ବଦମାସ? ତନୁ ସମସ୍ତଙ୍କୁ ଗୋଟେ ଗୋଟେ ଲଡ଼ୁ ଦେଉଛନ୍ତି। ଆଉ ଏମାନେ ଜାଣିଛନ୍ତି ଲଡ଼ୁ ଖାଇବେନି, ଜଣେ ଜଣେ ମନା କରୁଛନ୍ତି, କହିଲେ ଆମକୁ ପଇସା ଦିଅ। ଯାହା ଆକ୍ଚୁଆଲି ବି ପଇସା ନେଇକି ସେମାନେ ଖାଇବେ କିଣିକି, ଚାଉଳ ହଉ, ରାସନ ହଉ, କିଛି ଯାହା ବି ହଉ କିଣିକି ଖାଇବେ। ଆଉ ପୂଜା ହେଲା, ବାପାକୁ ନେଇ ନେଇଛି ତନୁ, ନେଇପାରିବନି ତାକୁ। ତମେ ଯିବା ହସ୍ପିଟାଲ, ଆଉ ବାପାକୁ ଦିଆଯିବ ଟୀକା। ତ ବର୍ତ୍ତମାନ ଟୀକା ନେଲା ପରେ ତା ଅବସ୍ଥା ପୁରା ଖରାପ ହେବ ମୁଁ ଜାଣିଛି। ହଉ, କିଛି ଅସୁବିଧା ନାହିଁ। ଟ୍ରେନ୍ ଘେରିଥିଲା, ପୁଣି ଆସିଲା ବେଳକୁ ଟ୍ରେନ୍ ଘେରିଥିଲା। ଷ୍ଟେସନଟା ପାଖରେ ନା, ଏଇ ଦେଖ ବାଲେଶ୍ୱର ଷ୍ଟେସନ।